ଆଜ୍ଞା ନମସ୍କାର, ମୁଁ ଅନିତା ଜେନା। ଆଜି ମୁଁ ଆପଣମାନଙ୍କୁ କହିବି ମୋର ଗୋଟିଏ ସ୍ୱରଚିତ ଗଳ୍ପ ବିକଟାଳ ପରିସ୍ଥିତି। ବୁଝିଲୁ ନିଧିଆ ଭାଇ, ବିଚରା ଶାନ୍ତି ବୁଢ଼ୀଟା ଭାରି ଫଟା କପାଳ ନେଇ ଜନ୍ମ ହେଇଥିଲା। ଝଲମଲ ଜୀବନଟା ତାର କିଛି ଦିନ ଭିତରେ ଅନ୍ଧାର ଭିତରେ ହଜିଗଲା। କ'ଣ ଆଉ ବାକି ରହିଲା ତା ଜୀବନରେ? ଭଗବାନ ତାକୁ କ'ଣ ପାଇଁ ବଞ୍ଚେଇ ରଖିଲେ କେଜାଣି? ତା ଜୀବନଟା ବି ନେଇଯାଇଥାନ୍ତେ କି? ହଁ, ଯାହା କହିଲୁ ରବି, ଶାନ୍ତି କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ଜୀବନରେ ତାର ଖୁସି ଟିକେ ବି ରହିଲା ନାହିଁ। ମୋର ଆଜି ବି ମନେ ଅଛି, ସୁର ଆଉ ଶାନ୍ତିଙ୍କର ବିବାହର 4 ବର୍ଷ ହେଇଥାଏ। ଦୁହେଁ ଯାଇଥିଲେ ସୁରର ମାମୁଁ ପୁଅ ବାହାଘରକୁ। ଭୋରୁ ଭୋରୁ ଫେରୁଥିଲେ, ହେଲେ ଛକ ଉପରେ ପଥର ଲଦା ହେଇଥିବା ଟ୍ରକ୍ ଆସି ଧକ୍କା ଦେଲା ଯେ ଅଟୋଟା ପୁରା ଚାପି ହେଇଗଲା ଟ୍ରକ୍ ତଳେ। ବିଚରା ସୁର ସେଇଠି ହିଁ ମରିଗଲା। ପୁଅ ଦିଟାଙ୍କୁ ଛାଡ଼ି ଦେଇ ଯାଇଥିଲେ ବୁଢ଼ୀ ମା ପାଖରେ। ଛୁଆ ଦିଟା ଛୋଟ ଛୋଟ ହୋଇଥିଲେ। ଶାନ୍ତି କିଛି ଦିନ ମେଡ଼ିକାଲରେ ରହିଲା। ବୁଢ଼ୀ ମା ତାଙ୍କର ଭାରି କଷ୍ଟରେ ଗାଁରୁ ମାଗି ଯାଚି ଛୁଆଙ୍କୁ ରଖିଥିଲା। ସୁର ମରିଗଲା ପରେ ତାଙ୍କର ଅଭାବ କିଛି ସିନା ରହିଲା ନାହିଁ, ହେଲେ ଅନେକ ଜଣ ଅନେକ କିଛି ଠକି ନେଲା ୟାଙ୍କଠାରୁ। ଶାନ୍ତି ଯେତିକି ପାରିଲା ସେତିକି ଲୋକ ଲଗେଇ ଚାଷ କରାଇଲା, ଆଉ ସେଇ ଟଙ୍କାରେ ଘର ଚାଲିଲା। ବୁଢ଼ୀ ମା ବି କିଛି ଦିନ ପରେ ଚାଲିଗଲା। ଶାନ୍ତି ଭାରି କଷ୍ଟ କରି ଛୁଆ ଦିଟାଙ୍କୁ ପାଠ ପଢ଼େଇ ମଣିଷ କରାଇଲା। ଛୁଆ ଦିଟା ଭଲ ଜାଗାରେ ଚାକିରି ବି କଲେ। ହେଲେ ଏ ମହାମାରୀ ଆସିଲା ଯେ ଅକାଳରେ ଆଗ ପଛ ହେଇ ଶାନ୍ତିର ଦିଟା ଯାକ ପୁଅ ଆରପାରିକି ଚାଲିଗଲେ। କେତେ ଯେ କୋଳ ଖାଲି କରିସାରିଲାଣି ଏ ମହାମାରୀ, କହିବାର କଥା ନାହିଁ। ହଁ ନିଧିଆ ଭାଇ, କେତେ କାଉଳି ବିକଳ ହେଇ ସେ ସମସ୍ତଙ୍କୁ ପଚାରୁଛି ତା ପୁଅମାନେ କେବେ ଫେରିବେ। ହେଲେ ତାକୁ ଦେଖିଲେ କାହା ଆଖିରୁ ଲୁହ ରହୁନାହିଁ। ବିଚାରୀ ପୁଅମାନଙ୍କର ମରଣ ଖବର ଶୁଣି ପାଗଳି ହେଇଯାଇଛି। କେମିତି ବା ନହେବ କହିଲୁ? ମା ଆଖି ଆଗରେ ଦି ଦିଟା ଯବାନ ପୁଅ ଚାଲିଗଲେ, କୋଉ ମା ଧୈର୍ଯ୍ୟ ଧରି ରହିବ? ସ୍ୱାମୀକି ହରେଇଥିଲା, ପିଲାମାନଙ୍କ ମୁହଁକୁ ଚାହିଁ ଦିନ କଟୁଥିଲା, ହେଲେ ଏବେ ସେମାନେ ବି ଚାଲିଗଲେ। କିଏ କ'ଣ ଗାଁରେ ଦେଲେ ଅଳ୍ପ ବହୁତ ଖାଉଛି, ନହେଲେ ନାହିଁ ସେମିତି ଦୁଆରେ ପଡ଼ିକି ରହୁଛି। ହଁ, ଆଉ ଜୀବନକୁ କି ଭରସା ଅଛି? ପ୍ରତିଦିନ ଯେମିତିକା ଖବର ସବୁ ଆସୁଛି, ଶୁଣିକି ଛାତି ଥରି ଉଠୁଛି। ଲାଗୁଛି ଆଉ ଦୁନିଆ ବେଶୀ ଦିନ ତିଷ୍ଠିକି ରହିବ ନାହିଁ। କି ମହାମାରୀ ଆସିଲା କେଜାଣି, ନିଜ ଲୋକ ବି ପାଖକୁ ଆସୁନାହାନ୍ତି। କି ବିକଟାଳ ପରିସ୍ଥିତି ଆସି ପହଞ୍ଚିଲାରେ। ହଉ ରବି, ଚାଲେ ଘରକୁ ଯିବା, 9ଟା ବାଜିଲାଣି, ନହେଲେ ସେପଟେ ଘରମଣି ବି ଚିଲେଇବେ। ଦୁହେଁ ନିଜ ନିଜ ଘରକୁ ଫେରି ଆସିଲେ। ଆସିଲା ବେଳେ ଶାନ୍ତି ସେମିତି ବଡ଼ି ରହିଥାଏ ଦୁଆରଟାରେ। ଗଳ୍ପଟି ଭଲ ଲାଗିଥିଲେ ନିଶ୍ଚୟ ଜଣାଇବେ। ନମସ୍କାର।
ଏହିପରି ଭାବେ ଲକ୍ଷାଧିକ କାହାଣୀ ପଢ଼ିବା ପାଇଁ ଆଜି ହିଁ ଡାଉନଲୋଡ଼୍ କରନ୍ତୁ ପ୍ରତିଲିପି ଓଡ଼ିଆ ଆପ୍।